ମଡେଲ ହେବେ ଦଶମ ଶ୍ରେଣୀ ଛାତ୍ରୀ, କେ-ପପ୍ ଆଇଡଲ ହେବା ଲକ୍ଷ୍ୟ। ଫାଇଭ୍-ଟି ସଚିବଙ୍କ ପ୍ରଶ୍ନ ଉତ୍ତର ଦେଇ କହିଲେ ଭବିଷ୍ୟତର ସ୍ୱପ୍ନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରୁ ବାହାରି ଦକ୍ଷିଣ କୋରିଆ ଯିବାର ଲକ୍ଷ୍ୟ। କେ-ପପ୍ ଡ୍ୟାନ୍ସରେ ଆଇଡଲ ହେବାର ସ୍ୱପ୍ନ ରଖିଛନ୍ତି ତେନ୍ତୁଳିଖୁଣ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତମନ୍ନା ରାଣୀ ସିଂ। ଡ୍ୟାନ୍ସ ପାଇଁ କୌଣସି ଗୁରୁଠାରୁ ଶିକ୍ଷା ନେଉନଥିଲେ ମଧ୍ୟ ୟୁଟ୍ୟୁବ୍ରୁ ଦେଖି ପ୍ରୟାସ ଜାରି ରଖିଛନ୍ତି। ଆଉ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ସମୀକ୍ଷା ବୈଠକରେ ଫାଇଭ୍-ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ଦେଇ ଭବିଷ୍ୟତର ଲକ୍ଷ୍ୟ କହିଛନ୍ତି।
ଏଇଠି ମୋ ବିଷୟରେ କ'ଣ, ମୋର ଡ୍ରିମ୍ କ'ଣ, ଏହା କେମିତି ଫୁଲଫିଲ୍ ହେଇପାରିବ, ସେଇ ବିଷୟରେ ପଚାରିବା ପାଇଁ ଆସିଥିଲେ। ଓ ସେ ମୁଖ୍ୟତଃ ପଚାରିଥିଲେ କି ତୁମେ କ'ଣ ହେବା ପାଇଁ ଚାହୁଁଛ? ତ ମୁଁ କହିଥିଲି କେ-ପପ୍ ଆଇଡ଼ଲ୍। ତ ସେ ପଚାରିଲେ କି କେଉଁ କେଉଁ ଗୀତ ଉପରେ ଡାନ୍ସ ତୁମେ ଶିଖି ସାରିଛ? ତ ମୁଁ ଦୁଇଟା ଏମିତି ସଙ୍ଗ୍ ଦେଇଥିଲି ଯାହାକି ମୁଁ ଡାନ୍ସ ଶିଖି ସାରିଛି ତାହା ଉପରେ।
K-pop idol, South Korea K-pop ଆଇଡ଼ଲ୍ର M ରଖିଛନ୍ତି। ତାଙ୍କେ ଭଲ ଡ୍ୟାନ୍ସ କରନ୍ତି ଓ ଲକଡାଉନରେ ତାଙ୍କେ ବିନା ଗୁରୁରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛନ୍ତି। ତ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳେ ତ ସେ ଆଗକୁ ବଢ଼ିବେ ଓ ଆମ ବ୍ଲକର, ଆମ ଜିଲ୍ଲାର ଓ ବ୍ଲକର, ଆମ ସ୍କୁଲର ନାଁ ରଖିପାରିବେ।
ନବରଙ୍ଗପୁର ଜିଲ୍ଲାରେ ଭିସି ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରକରଣ କାର୍ଯ୍ୟର ସମୀକ୍ଷା କରିଥିଲେ ଫାଇଭ୍-ଟି ସଚିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସ୍ରେ ପାଠପଢ଼ାର ଅନୁଭୂତି ପଚାରି ବୁଝିଥିଲେ। ଆଉ ଏହି ସମୟରେ ଦଶମ ଶ୍ରେଣୀ ଛାତ୍ରୀ ତମନ୍ନା ଭବିଷ୍ୟତରେ ଜଣେ ମଡେଲ ହେବା ନେଇ କହିଥିଲେ, ଯାହା ଶୁଣି ଫାଇଭ୍-ଟି ସଚିବ ପ୍ରଶଂସା କରିବା ସହ ଆଗକୁ ଉଦ୍ୟମ ଜାରି ରଖିବାକୁ କହିଛନ୍ତି।
ଫାଇଭ୍-ଟି ସରକାର ସାର୍ ଆପଣଙ୍କ ସ୍କୁଲରେ, ତେନ୍ତୁଳିଖୁଣ୍ଟି ସ୍କୁଲରେ ଆସିକିରି ତାର ଯେଉଁ ଇଣ୍ଟରଭ୍ୟୁ ନେଇଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ତା ପାଇଁ ସାହାଯ୍ୟ ସହାନୁଭୂତି ହେବ ଆଗକୁ ଯିବା ପାଇଁ ବୋଲେ ଆମେ ନିଶ୍ଚୟ ଛାଡ଼ିବୁ ତାକୁ ସାର୍।
ତମନ୍ନା ରାଣୀ ସିଂର ଆଶା ଲକ୍ଷ୍ୟକୁ କେମିତି ପୂରଣ କରିପାରିବି, ସେହି ଦିଗରେ ଫାଇଭ୍-ଟି ସଚିବ ପାଣ୍ଡିଆନ ସାର୍ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭବିଷ୍ୟତରେ ଝିଅର ଆଶା ଯେମିତି ପୂରଣ ହେବ, ସେ ଦିଗରେ ଚେଷ୍ଟିତ ହେବେ।
ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏହି ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।